ଗୋଟେ ଟ୍ରିପ୍ କରିବା ପାଇଁ 10 ଦିନ ଲାଗିଗଲା। ଏମିତି ଯଦି ଚାଲେ, ଆମେ ଖାଇତେ ବି ପାଇବା ନାହିଁ, କିସ୍ତି ତ ଦୂରର କଥା।
ଗୋଟେ ଟ୍ରିପ୍ କରିବା ପାଇଁ 9ରୁ 10 ଦିନ ଲାଗିଯାଉଛି। ମାସରେ ତିନିଟା ଟ୍ରିପ୍ ହେଉନି। ଏପଟେ କିସ୍ତି 1,60,000, ଚାରିଟା କିସ୍ତି ଫେଲ୍ କରିସାରିଲେଣି।
ନିଅ ଚାଲାଣ। ବାବୁ, ଗୋଟେ ଟ୍ରିପ୍ କରିବା ପାଇଁ 10 ଦିନ ଲାଗିଗଲା। ଏମିତି ଯଦି ଚାଲେ, ଆମେ ଖାଇତେ ବି ପାଇବା ନାହିଁ, କିସ୍ତି ତ ଦୂରର କଥା।
କ'ଣ କରିବାରେ ତରୁଣୀ, କିଛି ବୁଝା ପଡୁନି।
ଆଜ୍ଞା, ସବୁ ମାଲିକମାନେ ଏହା ପ୍ରତି ଲଢ଼େଇ କାହିଁକି କରୁନ?
କାହା ସହିତ ଲଢ଼େଇ କରିବୁ? କାହାକୁ ନେଇକରି ଆମେ ଲଢ଼େଇ କରିବୁ? ଆରେ, ଛେପଟା ଯଦି ଉପରକୁ କରି ପକେଇବା, ତାହେଲେ ଆମ ଉପରେ ହିଁ ପଡ଼ିବ। ତ କାହାକୁ ନେଇ ଏଠି ଲଢ଼େଇ କରିବା? ତୁ ଏଗରେ ମୁଣ୍ଡ ପୁରା ନାଇଁ, ଯା ଟିକେ ଟାୟାର ଫାୟାର ଗୁଡ଼ା ଦେଖିଦେବୁ ଯା, କେଣା ଖୋଲି ଫୋଲା ଯାଇଥିବ ଯା।
ତାଙ୍କର ତ ସଂଗଠନ ଠିକ ନାହିଁ, ଏମାନେ କି ଉଖାଡ଼ିବେ? ଏମାନେ କିଛି ଉଖାଡ଼ି ପାରିବେନି।
ଆଉ ଗଣେଶ ଭାଇ, ବସିଲ ଯେମିତି।
ଭାଇ।
ଆଉ ଟ୍ରକ୍ ବେପାର କେମିତି ଚାଲିଛି?
ବହୁତ କଷ୍ଟରେ। ଆରେ, ଗୋଟେ ଟ୍ରିପ୍ କରିବା ପାଇଁ 9ରୁ 10 ଦିନ ଲାଗିଯାଉଛି। ମାସରେ ତିନିଟା ଟ୍ରିପ୍ ହେଉନି। ଏପଟେ କିସ୍ତି 1,60,000, ଚାରିଟା କିସ୍ତି ଫେଲ୍ କରିସାରିଲେଣି। କ'ଣ ଯେ କରିବା, କିଛି ବୁଝା ପଡୁନାହିଁ।
ଯେ ଗଣେଶ ଭାଇ, ତୁମେ କେଉଁଠିକି ପଠଉଛ ଯେ ତୁମେ ଲୋଡିଂ ନାଇଁ ମିଳିକେ?
ଏଇ କାଟାମାଟି ଆଉ ଖଳବନ୍ଦ ଆଉ।
ସେଠି ତ ବଢିଆ ଲୋଡିଂ ମିଳେ ମୁଇଁ ଶୁଣିଛେ। ଲାଇନରେ ଯାଉଛନ୍, ଲୋଡ କରି କରି ଲାଇନରେ ଆସୁଛନ୍। ଯୋଡ଼ା ଗାଡି ତ ମାସରେ 8 ଟ୍ରିପ୍ ମାରୁଛନ୍।
ସେମାନେ 8 ଟ୍ରିପ୍ ନାଇଁ ରେ, ସେମାନେ 15 ଟ୍ରିପ୍ ଲେଖାଏ ବି କରୁଛନ୍ତି। ଆମର କାଟାମାଟିରେ ଟିକେ ସିରିଏଲ ସିଷ୍ଟମ ବର୍ତ୍ତମାନ ଚାଲିଛି। ଖଳବନ୍ଦ କଥା କ'ଣ କହିବି, ସେଠି ଶଳା ଆସୋସିଏସନର କିଛି ଦଲାଲ ଗୋଟେ ଡିଓଟାକୁ 1500 2000 ବିକ୍ରି କରୁଛନ୍ତି। ଆଉ ସବୁ ଯୋଡ଼ା ଗାଡ଼ି ହିଁ ଶଳା ସେ ଡିଓ କିଣିକରି ତାଙ୍କୁ ଲୋଡ କରୁଛନ୍ତି। ସେଠି ମାନେ ଆସୋସିଏସନର କିଛି ରୁଲ ରେଗୁଲେସନ କିଛି ନାହିଁ। ଯିଏ ଗଲା, ତାଙ୍କର ଦଲାଲ ଅଛନ୍ତି, 1500 2000 ଦେଇଦେଲେ ଗୋଟେ ଡିଓ ମିଳୁଛି, ତାଙ୍କର ଗାଡ଼ି ଟ୍ରିପ୍ ମାରୁଛି।
ତାହେଲେ ତୁମର ଗାଡି କିଲେ ଲୋଡ ନାଇଁ ପାଇକେ?
ସେ କଥା ମୋର ଡ୍ରାଇଭରଟା କହିଦେବ, ରୁହ ମୁଁ ଡାକି ଦଉଛି। ଏ ତରୁଣୀ, ଆସିଲୁ। ଆରେ ୟାର, ଆମର ଗାଡ଼ି କ'ଣ ପାଇଁ ଲୋଡ ହେଇକେନି ଟିକେ କହିଦିଅ ତ ଏମାନଙ୍କୁ। ମୁଁ ଟିକେ ସେପଟେ କଥା ହଉଛି। ହେଁ।
କାଟାମାଟିରେ ଆମର ଠିକ ଅଛି ଲୋଡ଼ିଂ ସିଷ୍ଟମଟା। ଆଉ ଏଠି ଯେତେବେଳେ ନାଇଁ ମିଳେ ଲୋଡ, ଆମେ ଖଳବନ୍ଦରେ ଯାଇକରି ଲାଇନରେ ଥାଉ।
ତାହେଲେ ତୁମର ଗାଡି ଏତେ କମ ଲୋଡ କେମିତି କରୁଛି?
ଲୋଡ ମିଳତା ନାଇଁ କି, ଆମର ମାଲିକଟା ତ କାଞ୍ଜୁସଟା। ହେଁ, ଏଠି ଯୋଉ ଡିଓ ବିକୁଛନ୍ ନାଇଁ କି, 1500 2000 ଲେଖା ନେଉଛନ୍। ଏଠି ଭିତରିଆ ଦେଇତା ଆନେ ସିନା, ଆଉ ଗେଠାରେ ଲୋଡ ହବ।
ଆରେ ହଁ, ସେଠି ପଇସା ଦେଲେ ଯାଇକି ଡିଓ ମିଳେ।
ଆମର ମାଲିକଟା ସେଟା ଠିକ ଜାଣିଛି। ସେ ପଇସା ଦେଇତା ଆନେ ସିନା ଡିଓ ପାଇତା। ଆଉ ଏ ତ ପଇସା ଦେବ ନାଇଁ, ଆଉ ଖଳବନ୍ଦରେ ସେଇଥିପାଇଁ ଦଉଛି ଆଉ।
Hey there. Subscribe to my channel. And also press this bell icon.